5 ଦଫା ଦାବି ନେଇ ଆମରଣ ଅନଶନକୁ ଓହ୍ଲାଇଲେ ନିଖିଳ ଓଡ଼ିଶା କାରା କର୍ମଚାରୀ ସଂଘ। ତେବେ ପୂର୍ବରୁ ଚଳିତ ମାସ 13 ତାରିଖରୁ 5 ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଉଥିଲେ ପ୍ରାୟ ରାଜ୍ୟର ପ୍ରାୟ ଜେଲ୍ କର୍ମଚାରୀମାନେ। ତେବେ ସରକାରଙ୍କ ଆଗରେ ନିଜର ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ହେଲେ ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବା ଅଭିଯୋଗରେ ସଂଘର ଆହ୍ୱାନ କ୍ରମେ ଆଜି ଆମରଣ ଅନଶନକୁ ଓହ୍ଲାଇଛନ୍ତି ରାଜ୍ୟର ପ୍ରାୟ ଜେଲର କର୍ମଚାରୀମାନେ। ତେବେ ଯାହା ସେମାନଙ୍କର ଦାବି ରହିଛି ଯେ ପଦୋନ୍ନତି ନିୟମକୁ କୋହଳ, ଖାଦ୍ୟ ଭତ୍ତା 400ରୁ 1400 ଟଙ୍କାକୁ ବୃଦ୍ଧି, 13 ମାସିଆ ଦରମା ବୃଦ୍ଧି ଆଦି ଏ ସଂଘର ଦାବି ରହିଛି।
ଗତ 13 ତାରିଖରୁ ଆମେ କଳାବାଜ ପିନ୍ଧିବା ଷ୍ଟାର୍ଟ କରିଥିଲୁ। ସରକାରଙ୍କୁ ଜଣେଇଥିଲୁ ଯେ ଆମେ 13 ତାରିଖରୁ 25 ତାରିଖ ଭିତରେ ଯଦି ଆମର ଦାବି ମାନି ନିଅନ୍ତି, ତାହେଲେ ଆମେ ଆମର ଆନ୍ଦୋଳନରୁ ଓହରିଯିବୁ। କିନ୍ତୁ ସରକାରକୁ ବାରମ୍ବାର ଆମେ ବିଗତ 50 ବର୍ଷ ଧରି ଆମର ଦରମା ଦାବି କରିବା ସତ୍ତ୍ୱେ ଆମେ ଆମର ସରକାର କର୍ଣ୍ଣପାତ ହିଁ କରୁନାହାନ୍ତି ଆମର ଦରମା ଦାବି ପୂରଣ କରିବା ପାଇଁ।
ସରକାରଙ୍କର ଆମ ପ୍ରତି ଏତେ ଅଣଦେଖା କଣ ପାଇଁ? ଆମେ ଦୀର୍ଘ 50 ବର୍ଷ ହେଲା ଆମ ଦାବି ମାଗି ଆସୁଛୁ ଯେ ଆମର ଗ୍ରେଡ ପେ ପୋଲିସ ସହିତ ସମାନ କରନ୍ତୁ, କିନ୍ତୁ ସରକାରଙ୍କର ଆମକୁ ଏତେ ଅଣଦେଖା କଣ ପାଇଁ? ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମର ଗୁହାରି, ଆମର ଦାବି, ଆମର ନ୍ୟାଯ୍ୟ ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ।
ୱାର୍ଡରମାନଙ୍କର ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି ଏବଂ ଚିଫ୍ ୱାର୍ଡରଙ୍କର 2000ରୁ 2400କୁ ବୃଦ୍ଧି, ତା ସହିତ ଖାଦ୍ୟ ଭତ୍ତା ଯେଉଁ 400 ଦିଆହେଉଛି, ଆମକୁ ବହୁତ କମ୍ ଦିଆହେଉଛି, ଯାହାକି ମାନେ ବର୍ତ୍ତମାନ ମାନେ ଯାହାକୁ କହିବାକୁ ଗଲେ ବହୁତ ଖରାପ କାମ କହିବାକୁ ଲାଗୁଛି। ସେଟା 400ରୁ 1400 ବୃଦ୍ଧି କରିବାକୁ ଲାଗୁଛୁ। ତା ସହିତ ଆମମାନଙ୍କର ଯେଉଁ ପୁରୁଣା ପଦୋନ୍ନତି ନିୟମ ଲାଗୁ 2012, ସେଟାକୁ ଆମେ ସେଇ ନିୟମକୁ ଚାହୁଁଛୁ। ଏବଂ ଆମର ଯେଉଁ 13 ମାସିଆ ଦରମା ଖାଲି ଆମକୁ ପେ ଗ୍ରେଡ୍ ପେ ସବୁ ଦେଇ ଦେଉଛନ୍ତି, ଡିଏ ଫିଏ କିଛି ମିଶେଇକି ଦେଉନାହାନ୍ତି। ଆମେ ସେଇ ଟୋଟାଲ ପେ ଗ୍ରେଡ୍ ପେ ସହିତ ଡିଏ ମିଶେଇକି ଆମ ଟୋଟାଲ ଦରମା ନେବାକୁ ଆମେ ଚାହୁଁଛୁ।